ସେପ୍ଟେମ୍ବର 19 ୟୁଏଇରେ ଆରମ୍ଭ ହେବ ଫଟାଫଟ କ୍ରିକେଟ। ଆଇପିଏଲ୍ 13ତମ ସଂସ୍କରଣର ଖେଳସୂଚୀ ଜାରି କରିଛି ବିସିସିଆଇ। ଆବୁଧାବିରେ ଆରମ୍ଭ ହେବ ପ୍ରଥମ ମ୍ୟାଚ୍। ଆଉ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଧୋନି ଓ ରୋହିତ ଶର୍ମା। ଗତବର୍ଷ ଆଇପିଏଲ୍ ଫାଇନାଲରେ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଓ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ପରସ୍ପରକୁ ଭେଟିଥିଲେ। ଏହି ଦୁଇ ଦଳ ମଧ୍ୟରେ ଖେଳାଯିବ ଚଳିତ ଆଇପିଏଲ୍ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍। ବିସିସିଆଇର ଖେଳସୂଚୀ ଅନୁସାରେ ସେପ୍ଟେମ୍ବର 19ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସମସ୍ତ ରାଉଣ୍ଡ ରବିନ୍ ମ୍ୟାଚ୍ ଖେଳାଯିବ। ୟୁଏଇରେ ତିନିଟି ଗ୍ରାଉଣ୍ଡରେ ସମସ୍ତ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଦୁବାଇରେ 24, ଆବୁଧାବିରେ 20ଟି ଓ ସାରକାରେ 12ଟି ମ୍ୟାଚ୍ ଖେଳାଯିବ। ପ୍ଲେ ଅଫ୍ ମ୍ୟାଚ୍ରେ ତାରିଖ ବିସିସିଆଇ ପରେ ଘୋଷଣା କରିବ ବୋଲି ସୂଚନା ମିଳିଛି। ତେବେ ନଭେମ୍ବର 10 ତାରିଖରେ ସାରଜାଠାରେ ଫାଇନାଲ ମ୍ୟାଚ୍ ଖେଳାଯିବା ପାଇଁ ଯୋଜନା ରହିଛି। ସନ୍ଧ୍ୟା ମ୍ୟାଚ୍ଗୁଡ଼ିକ ଭାରତୀୟ ସମୟ 7ଟା 30 ମିନିଟ୍ରେ ଆରମ୍ଭ ହେବ। ଯେଉଁ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ, ପ୍ରଥମ ମ୍ୟାଚ୍ ଅପରାହ୍ନ 3ଟା 30 ମିନିଟ୍ରେ ଆରମ୍ଭ ହେବ।